ସତ୍ୟନାରାୟଣ ମହାପ୍ରଭୁ କି ଜୟ।
କଦା ଚିତି କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ କମଳା ବଦନ ସ୍ୱାଦ ମଧୁ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଏକାପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗତ ବ୍ୟାପକ ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି।
ବୋଲ। ହାୟ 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 ହାୟ
ଝଙ୍କଡ଼ବାସିନୀ ବାଗବାଦିନୀ ବିଦ୍ୟାଦାୟିନୀ ମା ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ତଥା ଏ ଗ୍ରାମର ଅଧିଷ୍ଠ ଦେବତା ଶ୍ରୀ ଗୋପୀନାଥ ଜୀଉଙ୍କ ପ୍ରୀତ୍ୟର୍ଥେ ତଥା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିମନ୍ତେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ବୋଲ। ହାୟ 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 ହାୟ
ରୁଣ୍ଡୀଭୂତ ଆବାଳ ବୃଦ୍ଧବନିତା ତଥା ଶାରଳା ପାଲା କଳାକାର ପରିଷଦର ସମସ୍ତ ସଭ୍ୟବୃନ୍ଦ ତଥା ଏ ଗ୍ରାମର ଏ ଦେଶର ଜାତିର ସର୍ବସ୍ୱିନୀ କାଳେ ସେଇ ସତ୍ୟନାରାୟଣ ମହାପ୍ରଭୁ ମଙ୍ଗଳ ବିସ୍ତାର କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।
ବୋଲ।
ହେ ହେ,
ହାୟ ହାୟ
ଆହୁରି ଏକ ବାର ହରି ହରି ବୋଲ। ହେ ହେ,
ହେ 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 ହେ
ଯା ଯା ଯା।
ବାପା ଧନରୀ, କଣ କଥା? ଏ ଯୋଉ ଦୁର୍ଦ୍ଦାନ୍ତ ବାୟକ, ମୋ ଗୁଡ଼
ହଉ ଶୁଭେନ୍ଦୁ,
ଗୋଡ଼।
ଆଜି ହେଲା ଆମର ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ରାଜ୍ୟ ଓଡ଼ିଶା
ହଁ ହଁ, ଆଚ୍ଛା,
ତଥା ଆମର ଏ ଜିଲ୍ଲା ଜଗତସିଂହପୁର ଜିଲ୍ଲାର ମା ଝଙ୍କଡ଼ବାସିନୀ ବାଗ୍ଦେବୀ ବୀଣାପାଣି ଶାରଳାଙ୍କର ନାମରେ ନାମିତ ଶାରଳା ପାଲା କଳାକାର ପରିଷଦର ଆଜି ହେଲା 32ତମ ବାର୍ଷିକ ସମ୍ମିଳନୀ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା,
ତେବେ ଯାହା ଅୟମାରମ୍ଭ ରଜନୀ ବା ଅଧିବାସ ରାତ୍ରି ଯାହା ଜଣାପଡ଼େ, ଏ ସଭା ପରେ ଯୋଡ଼ିଏ ଜଣେ ଗାୟକ ଏବଂ ଜଣେ ଗାୟିକା ପାଲା ପରିବେଷଣ କରିବେ।
ହଁ ହଁ, ଆଚ୍ଛା ଆଚ୍ଛା, ହେ
ତେବେ ଯାହା ହଉ, ତାଙ୍କ ଗାଇବାର ଅବ୍ୟବହିତ ପୂର୍ବରୁ ତାଙ୍କ ସାଥୀମାନେ ଜଣେଇଦେବାକୁ ଚାହାନ୍ତି, ଗୋପୀନାଥ ଜୀଉଙ୍କ ନାଁରେ ଏ ଗାଁ ନାଁ ଗୋପୀନାଥପୁର।
ହଁ, ବେଶ, ଆଚ୍ଛା ଆଚ୍ଛା,
ସମସ୍ତ ଅଧିବାସୀ ଛୋଟ ପିଲାଠାରୁ ଆରମ୍ଭ କରି ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ ସମସ୍ତଙ୍କର ଉପସ୍ଥିତି ଏକାନ୍ତ ଆବଶ୍ୟକ।
ଉନ୍ନତ ମାର୍କେଟ କମା।
ପୁରା ଗୋଟାଏ ପକାବା। ତେବେ ଯାହା ହଉ, ଅଧିବାସ ରାତିରେ ଆଶାନୁରୂପ ସମାବେଶ ହେଇଛି।
ଆଚ୍ଛା
ଭାବୁଥିଲି ଏତେ ଲୋକଙ୍କର ସମାବେଶ ହବନି ବୋଲି।
ଆଚ୍ଛା ଆଚ୍ଛା,
ତେବେ ଯାହା ହଉ, ଯେତିକି ସଂଖ୍ୟାରେ ଆପଣମାନେ ଏଠାରେ ରୁଣ୍ଡୀଭୂତ ହେଇଛନ୍ତି, ୟାକୁ ଆମେ ଯଥେଷ୍ଟ ବୋଲି ଗ୍ରହଣ କରି ଆମ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ପଡ଼ିବ।
ହଁ ହଁ, ଆଏ ନୂଆ ନାଡ଼ୁ ଯେ, ହଁ ହଁ,
ପାଲା ଏକ ବିଦଗ୍ଧ କଳା।
ଓଡ଼ିଶାର ବିଦଗ୍ଧ ସାହିତ୍ୟ 2500 ବର୍ଷର ସଂସ୍କୃତି।
ହଁ, ଆଚ୍ଛା,
ଏ ପାଲା ଆପଣମାନଙ୍କ ପାଇଁ ବଞ୍ଚିଥିଲା, ବଞ୍ଚିଛି, ବଞ୍ଚିଥିବ।
ଥିବ।
କାହିଁକି ନା ପାଲା ବର୍ତ୍ତମାନ ଅବକ୍ଷୟମୁଖୀ, ସାହିତ୍ୟ ବିପଥଗାମୀ, ଭାଷା ଆଜି ଭାଷା ମାରଣ ଯଜ୍ଞ ଚାଲିଛି ଚାରିଆଡ଼େ।
ହଁ ହଁ,
ଓଡ଼ିଆ ଭାଷାର ଯେଉଁ ପରାକାଷ୍ଠା ତା ଠିକ୍ ଭାବରେ ପ୍ରତିପାଦିତ ହେଉନାହିଁ।
ଆଚ୍ଛା, ନାଇଁ ନାଇଁ,
ଆଜି ମା ବାପା ଶବ୍ଦ ଚାଲିଗଲାଣି, ବୋଉ ବାପା ଶବ୍ଦ ହଜିଗଲାଣି।
ହଁ ହଁ, ଡାଡି ମମ୍, ହଁ ହଁ
ଆଜି ଯେଉଁ ଫରେନ୍ ସଭ୍ୟତା, ବିଦେଶୀ ସଭ୍ୟତା ଆପଣମାନଙ୍କୁ ସେ ରାକ୍ଷସ ସାଜି ଏମିତି ଗ୍ରାସ କରିଛି, ବାପା ବଦଳରେ ଆପଣମାନେ ଡାଡି ଡାକୁଛନ୍ତି, ଡାଡି, ମା ବଦଳରେ ମମି, ମମ୍, ଏଇଭଳିଆ।
ହଁ ହଁ, dad mom, dad mom, dad mom,
ଆଉ ଖୁଡ଼ି, ମାଇଁ, ମାଉସୀ ଇତ୍ୟାଦିକି ଆଣ୍ଟି।
aunty,
ଇଏ ସବୁ ବୈଦେଶିକ ଭାଷା, ଇଏ ବିଦେଶୀ ଭାଷା ରାକ୍ଷସ ସ୍ୱରୂପ ଆପଣମାନଙ୍କୁ ସାଜିଛି।
ହଁ ହଁ,
ତେବେ ଯାହା ହଉ ଭାଷା ବଞ୍ଚିବ, କାହିଁକିନା ମେୟର କହିଲେ ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନୀଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ?
ହୁଁ, ନାଇଁ, ହଁ, କାହିଁ,
ତେଣୁ ଭାଷା ମରିଯାଉଛି, ଭାଷା ରହୁନି।
ହଁ ହଁ,
ତେବେ ପାଲା ମାଧ୍ୟମରେ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ଚାଲିଛି ଆଜିକି 2500 ବର୍ଷ ଧରି। ତେବେ ଯାହା ହଉ ପାଲା ଆଜି ପଲ୍ଲୀ ଅତିକ୍ରମ କରି ଦିଲ୍ଲୀ ଅତିକ୍ରମ କଲାଣି, ଆନ୍ତର୍ଜାତିକ କ୍ଷେତ୍ରରେ ପାଲା ପହଞ୍ଚିବା ପାଇଁ ପ୍ରସ୍ତୁତି ଗ୍ରହଣ କଲାଣି।
ଆଚ୍ଛା ଆଚ୍ଛା,
ତେବେ ଯାହା ହଉ ମଞ୍ଚ ଅତିଥିମାନେ ତାଙ୍କର କାର୍ଯ୍ୟକ୍ରମ ସାରିଦେଲେଣି। ବାବୁମାନେ ନିଶ୍ଚୟ ଏ ଗାଁର ଟିକେ ବିରକ୍ତି ବୋଧ ହେଉଥିବେ, କାହିଁକିନା ଯାହା ତାଙ୍କୁ ଜବାବ ଥିଲା 7ଟା ଭିତରେ ପାଲା କାର୍ଯ୍ୟକ୍ରମ ଆରମ୍ଭ ହେବ।
ହଁ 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 ହଁ,
ଯେହେତୁ ଆଜି ଅୟମାରମ୍ଭ ରଜନୀ, ପ୍ରାରମ୍ଭିକ ରଜନୀ, ଏ ସଭା କାର୍ଯ୍ୟକ୍ରମ ଟିକେ ସାମାନ୍ୟତମ ବିଳମ୍ବ ଯୋଗୁଁ ପାଲା ଆଜି ଟିକେ ସାମାନ୍ୟତମ ବିଳମ୍ବ ଦେଖାଦେଇଛି।
ବେଶ ବେଶ, ହଁ,
ତେବେ ଆସନ୍ତାକାଲି ଠାରୁ ନିଶ୍ଚୟ ବେଳ ହେବ, ଆପଣମାନଙ୍କର ଧୈର୍ଯ୍ୟ ଏକାନ୍ତ ଆବଶ୍ୟକ।
ଆଚ୍ଛା ଆଚ୍ଛା, ହୁଁ ହୁଁ, ବାସ୍ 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 ବାସ୍,
ତେବେ ଯାହା ହଉ ଗାୟକ ମହାଶୟ ଆସିବା ପୂର୍ବରୁ ପାଲାର ଚିରାଚରିତ ପ୍ରଥା, ପାଲାର ମୌଳିକତା, ପାଲାର ପାରମ୍ପରିକତା ସମ୍ପର୍କରେ ପଦେ ଅଧେ କହିବା ନିହାତି ବାଞ୍ଛନୀୟ।
ହୁଁ ହୁଁ, ହଁ ହଁ ହଁ, ବେଶ ବେଶ ବେଶ, ହଁ,
ବନ୍ଧୁ, ଜଣେ ମୃଦଙ୍ଗ ବାୟକ ମଞ୍ଚ ଉପରକୁ ଆସିଲା ବେଳେ କେତେଗୁଡ଼ିଏ ବିଶିଷ୍ଟ ନିୟମର ବଶବର୍ତ୍ତୀ ହେବାକୁ ପଡ଼ିଥାଏ।
ହେ ହେ, ଆଚ୍ଛା, କୋଉ କୋଉ ନିୟମ?
ଯେହେତୁ ଜଣେ ମୃଦଙ୍ଗଧାରୀ, ଆମେ ମୃଦଙ୍ଗ ବାୟକ ଧରିଛୁ, ମୃଦଙ୍ଗ ବାଦନ କରିବୁ।
ହଁ ହୁଁ,
ମୃଦଙ୍ଗ ବ୍ରହ୍ମ ମାନେ ବ୍ରହ୍ମରୂପିଣୀ ସାକ୍ଷାତ ଗୋପକନ୍ୟାଚ।
ଆଚ୍ଛା ଆଚ୍ଛା
ମୃଦଙ୍ଗ ହେଉଛି ବ୍ରହ୍ମ ସ୍ୱରୂପା, ଯାହାକୁ ଚୈତନ୍ୟ ଦେବ ସୃଷ୍ଟି କଲେ ରାଧାକୃଷ୍ଣଙ୍କର ନାମ ପ୍ରେମର ପ୍ରଚାର ପ୍ରସାର ପାଇଁ।
ଆଚ୍ଛା, ହେ ହେ, ହଁ ହଁ,
ଆପଣମାନେ ସଂକୀର୍ତ୍ତନ ପ୍ରେମୀ ବନ୍ଧୁମାନେ ଏଠି ନିଶ୍ଚୟ ଅଛନ୍ତି।
ହୁଁ, ଇଏ,
ଚୈତନ୍ୟ ଦେବ କିଏ ସେ? ଚୈତନ୍ୟ ଦେବ ରାଧା ଏବଂ କୃଷ୍ଣଙ୍କର ମିଳିତ ବିଗ୍ରହ।
ଆଚ୍ଛା,
ପ୍ରଭାସ ତୀର୍ଥରେ ଯେତେବେଳେ ରାଧା ଲମ୍ପ ପ୍ରଦାନ କଲେ ପ୍ରଭାସ କ୍ଷେତ୍ରକୁ, କୃଷ୍ଣ କହିଲେ, ଦେଖ ରାଧେ, ତମର ମୋର ମିଳନଟା ଅସମ୍ପୂର୍ଣ୍ଣ ରହିଗଲା ଇଏ ଦ୍ୱାପର ଯୁଗରେ।
ହଁ ହଁ, ହେ, ହଁ ହଁ ହଁ
ଆସୁଛି କଳିଯୁଗ, ମୁଁ ନଦିଆ ନବଦ୍ୱୀପ ଧାମରେ ଚୈତନ୍ୟ ରୂପରେ ଅବତୀର୍ଣ୍ଣ ହେଇ ଏଇ ଯୋଉ ରାଧାକୃଷ୍ଣଙ୍କର ଅସମ୍ପୂର୍ଣ୍ଣ ପ୍ରେମକୁ ସମ୍ପୂର୍ଣ୍ଣ କରିବି, ଆଉ ତମ ଅଙ୍ଗକୁ ମୁଁ ଧାରଣ କରିବି ମୋ ଦେହରେ।
ହଁ, ହେଇ, ହଁ, ବାସ୍ ବାସ୍ ବାସ୍, ହଁ ହଁ,
କୃଷ୍ଣ ଥିଲେ ନୀଳବର୍ଣ୍ଣ ବା କଳା କୃଷ୍ଣ। ସେ କୃଷ୍ଣ ଇଏ ଯେତେବେଳେ କଳିଯୁଗରେ ଅବତୀର୍ଣ୍ଣ ହେଲେ, ମା ରାଧାଙ୍କର ରୂପକୁ ସେ ଆଣିଲେ, ରାଧାଙ୍କ କାନ୍ତିକି ଆଣିଲେ, ହେଲେ ଗୋରା ରୂପ ଗୌରାଙ୍ଗ ନାଁକୁ ଧାରଣ କଲେ।
ହେଲେ, ହଁ ହଁ, ଗୌରାଙ୍ଗ ଗୌରାଙ୍ଗ,
ଇଏ ମୃଦଙ୍ଗ ସୃଷ୍ଟି କଲେ, ମୃଦଙ୍ଗ ମାଧ୍ୟମରେ ରାଧାକୃଷ୍ଣଙ୍କର ନାମ ପ୍ରେମର ପ୍ରଚାର ପ୍ରସାର କଲେ।
ହଁ ହଁ,
ତେବେ କହିବାର ଅବସର ଏମିତି କହୁଥିଲେ ବହୁତ ସମୟ ଯିବ।
ନାଇଁ କୁହନ୍ତୁ କୁହନ୍ତୁ, ଧାଡ଼ିଏ କୁହନ୍ତୁ।
ଆପଣମାନେ ଗାୟକ ମହାଶୟଙ୍କ ଅପେକ୍ଷାରେ ଅଛନ୍ତି ନିଶ୍ଚୟ।
ଆଚ୍ଛା ଆଚ୍ଛା,
ରାଧାକୃଷ୍ଣଙ୍କର ପ୍ରେମ ସମ୍ପର୍କରେ କହିବାକୁ ଗଲେ ଆଜ୍ଞା, ରାଧାକୃଷ୍ଣଙ୍କର ପ୍ରେମକୁ ଦି ଭାଗରେ ବିଭକ୍ତ କରାଯାଇଛି, ରାଧାକୃଷ୍ଣଙ୍କର ଲୀଳାକୁ ମଧ୍ୟ ଦି ଭାଗରେ ବିଭକ୍ତ କରାଯାଇଛି।
ହଁ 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 ହଁ, ଆଚ୍ଛା ଆଚ୍ଛା,
ଏ ଯୋଉ ଗୋପୀନାଥ ଏଇଠି ଅଛନ୍ତି, କହୁଥିଲେ ଇଏ ସବୁ ଚୋର ବୋଲି, ହେଲେ ଶ୍ଲୋକଟା ବୋଲିନି।
ହଁ ହଁ, ନା,
ଲେଖିଲେ, ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜାଙ୍ଗନାନାଂ ଦୁକୁଳ ପି ଚୌର, ଅନେକ ଜନ୍ମାର୍ଜିତ ପାପ ଚୌର, ଚୌରାଗ୍ରଗଣ୍ୟ ପୁରୁଷଂ ନମାମି। ତେବେ ଆପଣମାନେ ଦେଖନ୍ତୁ, ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୋଟିଏ ପଦ ଏଠି ଉଦ୍ଧାର କରିବି।
ହଁ ହଁ,
ରାଧାକୃଷ୍ଣଙ୍କର ପ୍ରେମଟା କେମିତି ଦି ଭାଗରେ ବିଭକ୍ତ କରାଯାଇଛି।
ଆଚ୍ଛା ଆଚ୍ଛା।
ଦେଖିଲ, ପ୍ରାକୃତ ପ୍ରେମ ମୂର୍ତ୍ତି ମୂର୍ତ୍ତି ଜୟ ରାଧା, ଆରେ ଅବ୍ୟକ୍ତ
ଲୀଳାକୁ ବ୍ୟକ୍ତ କର ଅବତାରୀ। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତାରୀ। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତାରୀ।
ବିଭକ୍ତ କରାଯାଇଛି।
ଆଚ୍ଛା।
ଗୋଟିଏ ହେଲା ଯୌନ ପ୍ରେମ, ଗୋଟିଏ ହେଲା ଯୌନ ରହିତ ପ୍ରେମ,
ହଁ। ପ୍ରେମ।
ହଁ।
ଗୋଟିଏ ହେଲା ଶାରୀରିକ ପ୍ରେମ, ଗୋଟିଏ ହେଲା ଶରୀର ରହିତ ପ୍ରେମ,
ବେଶ ବେଶ। ପ୍ରେମ।
ପ୍ରେମ।
ଗୋଟିଏ ହେଲା ଆପଣମାନଙ୍କର ଦେହ ପ୍ରେମ, ଦୈହିକ ପ୍ରେମ, ଗୋଟିଏ ହେଲା ଦେହାତୀତ ପ୍ରେମ ବା ଯାହାକୁ ଆପଣମାନେ ଇଂରେଜୀରେ କହନ୍ତି ଡିଭାଇନ ଲଭ୍ ବା ଦିବ୍ୟ ପ୍ରେମ।
ହଁ। ପ୍ରେମ। ଲଭ୍। ପ୍ରେମ।
ତେବେ ରାଧାକୃଷ୍ଣଙ୍କର ପ୍ରେମଟା ଏ ଶାରୀରିକ ପ୍ରେମ ନଥିଲା, ଏଇଟା ସକାମ ପ୍ରେମ ନଥିଲା।
ହଁ। ନାଇଁ ନାଇଁ ନାଇଁ। ନାଇଁ।
ରାଧାକୃଷ୍ଣଙ୍କର ପ୍ରେମଟା ନିଷ୍କାମ ପ୍ରେମ।
ହଁ।
ନିଷ୍କାମ।
ଆପଣମାନେ ଜାଣନ୍ତି ସମସ୍ତେ, ରାଧାଙ୍କ ଗର୍ଭରୁ କୃଷ୍ଣଙ୍କ ଔରସରୁ କେତେଟା ପିଲା ଜନ୍ମ ନେଇଥିଲେ କି?
ହଁ। ହଁ। ଏ ନାଇଁ ନାଇଁ ନାଇଁ।
ତେଣୁ ରାଧାଙ୍କ ସହିତ କୃଷ୍ଣଙ୍କର ଥିଲା ନିଷ୍କାମ ପ୍ରେମ।
ନିଷ୍କାମ।
ଆଚ୍ଛା, ଆପଣମାନେ ଯଦି କହିବେ, ଆଚ୍ଛା, କୃଷ୍ଣ କଣ ସକାମ ପ୍ରେମ କରିନାହାନ୍ତି?
ହଁ। ହଁ, କରିଛନ୍ତି।
କରିଛନ୍ତି।
ଥିବେ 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 ଥିବେ।
ଗୋଟିଏ କାହିଁକି, ଆଠ ଆଠଟା ରାଣୀ,
ହଁ।
ପିଲା ଆଠଟା।
ସେତିକିରେ ପୁଣି ସନ୍ତୁଷ୍ଟ ନଥିଲେ, 16,000 ଗୋପାଙ୍ଗନା ମଧ୍ୟ ଥୟ ପଡୁନଥିଲେ।
ନାଇଁ। ଆଚ୍ଛା ଆଚ୍ଛା।
ତେବେ ଯାହା ହଉ, ଆଠଟା ରାଣୀ ଗ୍ରହଣ କଲେ, କାହାକୁ ବେଦୀ ଉପରେ ବସି ବାହା ହେଇନାହାନ୍ତି, ଗୋଟା ଗୋଟା କିଡନାପ କରିଛନ୍ତି,
ଆଉ
ସବୁ ଉଠେଇ ଆଣିଛନ୍ତି।
କିଡନାପ।
ଉଠେଇ ଆଣିଛନ୍ତି।
ଉଠେ।
ହଁ, ଇରେ ରୁକ୍ମିଣୀ, ସତ୍ୟଭାମା, କାଳନ୍ଦୀ, ମିତ୍ରବିନ୍ଦା, ଜାମ୍ବବତୀ, ତୁଳସୀ, କାହାକୁ ବାଦ ଦେଇନାହାନ୍ତି।
ହଁ। ନା। ହେ।
ତେଣୁ ଗୋଟେ ଯଦୁ ବଂଶ ସୃଷ୍ଟି କଲେ।
ହଁ।
ଆଉ
ତେଣୁ କୃଷ୍ଣଙ୍କର ସକାମ ପ୍ରେମ ଥିଲା, ହେଲେ ରାଧାଙ୍କ ସହିତ ନଥିଲା।
ହଁ। ନଥିଲା।
ତେଣୁ କହିଲେ, ହେ ରାଧେ, ମୁଁ ଚୈତନ୍ୟ ରୂପରେ ଅବତୀର୍ଣ୍ଣ ହେଇ ଏ ଅସମ୍ପୂର୍ଣ୍ଣ ପ୍ରେମକୁ ସମ୍ପୂର୍ଣ୍ଣ କରିବି।
ହଁ। ହଁ।
କରିବି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଇଏ ତ ଗଲା ଆପଣମାନଙ୍କର ପ୍ରେମ କଥା।
ହଁ। ପ୍ରେମ ପ୍ରେମ ପ୍ରେମ।
ତେବେ ରାଧାକୃଷ୍ଣଙ୍କର ଲୀଳା ମଧ୍ୟ ଦି ଭାଗରେ ବିଭକ୍ତ କରାଯାଇଛି।
କଣ ସେ କ୍ରୀଡ଼ା ବୁଝିବା?
ଏ ଲୀଳା,
ସେଟା ଲୀଳା।
ଆଚ୍ଛା।
ଆପଣମାନେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଯଜ୍ଞ କରନ୍ତି, ଚତୁର୍ଥ ପ୍ରହର, 24 ପ୍ରହର ନବରାତ୍ର କରନ୍ତି।
ହଁ। ହଁ ହଁ।
ଏ ଯୋଉ ନଗର କୀର୍ତ୍ତନ ମହୋତ୍ସବ ଯେଉଁଦିନ ହୁଏ, ଆପଣମାନେ ନାମ ଶେଷ କରି ଯେତେବେଳେ ନଗର ଭ୍ରମଣ ଅର୍ଥରେ ଯାଆନ୍ତି, ଏ ଗୋଟିଏ ଗୀତ ଏଇଠି ଆପଣ ବୋଲନ୍ତି, ସେଟା ଆପଣମାନଙ୍କର ଯୋଡ଼ିଏ ଲୀଳାକୁ ପ୍ରତିପାଦିତ କରେ।
ହଁ। ହଁ। ବେଶ ବେଶ। ହଁ। ଆଚ୍ଛା ଆଚ୍ଛା।
କଣ ସେ କୀର୍ତ୍ତନ ପଟେ ଗାଇବା?
କଣ ସେ କୀର୍ତ୍ତନଟା?
ମୋ ତଣ୍ଟିଟା ପଡ଼ିଯାଇଛି।
ନାଇଁ ନାଇଁ, ତଣ୍ଟିଟା ଟିକେ ଖେଞ୍ଚି ଦିଅ।
ଲେଖିଲେ ପ୍ରକଟ ପ୍ରକଟ ଲୀଳା ଦୁଇ ତ ବିଧା, ପ୍ରକଟ ପ୍ରକଟ ଲୀଳା, ଆରେ ପ୍ରକଟ ଲୀଳା କରେন ହରି ସ୍ୱୟଂ। ତେବେ ଯାଉ, ଲୀଳାକୁ ଦି ଭାଗରେ ବିଭକ୍ତ କରାଯାଇଛି।
ହଁ। ହେଲା।
ଗୋଟିଏ ହେଲା ପ୍ରକଟ ଲୀଳା, ଗୋଟିଏ ହେଲା ଅପ୍ରକଟ ଲୀଳା।
ହଁ। ଲୀଳା।
ତେବେ ପ୍ରକଟ ଲୀଳା କାହାକୁ କହିବା ନା, ପ୍ରକଟ ଲୀଳା କରେନ ହରି ସ୍ୱୟଂ ନୃତ୍ୟ ଗାନ।
ହୁଁ। ଗାନ।
ଯେତେବେଳେ ଭଗବାନ ଧରାଧାମକୁ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ଆପଣମାନଙ୍କ ସହିତ ମିଶନ୍ତି, ବସନ୍ତି, ହସନ୍ତି, ଖେଳନ୍ତି, ଆପଣଙ୍କ ସହିତ ମିଶନ୍ତି ମଣିଷ ସହିତ ମଣିଷ ଭଳି।
ହଁ। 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 ଖେଳନ୍ତି।
ହଁ।
ଇଏ ଲୀଳାକୁ କୁହାଯାଏ ପ୍ରକଟ ଲୀଳା।
ହଁ।
ଅପ୍ରକଟ ଲୀଳା କାହାକୁ କହିବା ନା, ଅପ୍ରକଟେ ନାମ ରୂପୀ ସାକ୍ଷାତ ଭଗବାନ, ଆରେ କୀର୍ତ୍ତନ ବିହାରୀ ହଏ ଆଛେନ ବର୍ତ୍ତମାନ।
କାହାକୁ
ଅପ୍ରକଟେ ନାମ ରୂପୀ ସାକ୍ଷାତ ଭଗବାନ।
ହଁ।
ଯେତେବେଳେ ଇଏ ଧରାଧାମରୁ ପ୍ରଭୁ ବିଦାୟ ନେଇ ଚାଲିଯାଆନ୍ତି, କୃଷ୍ଣ କେତେବେଳେ ଗଲେ?
ହଁ। ହେ।
ଯେତେବେଳେ ଯଦୁବଂଶ ଧ୍ୱଂସ ହେଲା, ଶାମ୍ବକୁ ନାରୀ ବେଶ କରି ଉଦରେ ଲହୁପତ୍ର ଭରି ଯେତେବେଳେ ଋଷିମାନଙ୍କୁ ଏମାନେ ପରିହାସ କଲେ, ଯଦୁବଂଶର ପିଲାମାନେ ଗୋଟେ ଲୁହାର ମୂଷଳ ପେଟ ଭିତରେ ରଖି ଜାଣିପାରିଲେ ଋଷିମାନେ, ଏମାନେ ଆମକୁ ଥଟ୍ଟା ପରିହାସ କରୁଛନ୍ତି।
ହେଲା। ହରି। ହଁ ହଁ। ହୁଁ। ହଁ।
ଇଏ ମୂଷଳ ଯାହା ଅଛି ତମ ଗର୍ଭ ଭିତରେ, ସେଇ ତମକୁ ଧ୍ୱଂସ କରିବ।
ହଁ। ବଂଶ।
ଭୀମ ନେଇ ଘଷିଲା, ଘଷି ଘଷି ପାହାଡ଼ରେ ହାତ ଛିଡ଼ିଲା, ଫିଙ୍ଗିଦେଲା ପାଣିକି।
ହଁ। ଖେଳିଲା ଆଙ୍ଗୁଠି। ହଁ।
କୈବର୍ତ୍ତ ପାଇଲା, ଜାରା ଶବର ତାକୁ ନେଇକିରି ତୁଣିରେ ଅସ୍ତ୍ର କଲା।
ବାସ୍।
ପ୍ରଭୁ ଶିଆଳି ଲତା ତଳେ ଯଦୁବଂଶ ମଲା ପରେ କୋକୁଆ ଭୟ ସୃଷ୍ଟି କଲେ, କାଦମ୍ବରୀ ପାନ କଲେ ଇତ୍ୟାଦି ଆପଣମାନେ ଭାଗବତ।
ହେ ହେ। ଇତ୍ୟାଦି ଆଉ ଇତ୍ୟାଦି ଆଉ।
ସେତେବେଳେ ଭଗବାନ ବସିଥିଲେ ଶିଆଳି ଲତା ତଳରେ, ଜାରା ଶବର ମାରିଲା ଶର, କୃଷ୍ଣ ମଲେ।
ଆଚ୍ଛା। ମଲେ।
ତେଣୁ ଯେତେବେଳେ ଚାଲିଗଲେ ଏ ଧରାଧାମରୁ, ଅପ୍ରକଟେ ନାମ ରୂପୀ ସାକ୍ଷାତ ଭଗବାନ।
ହଁ ହଁ। ଭଗବାନ।
ଯେତେବେଳେ ଆପଣମାନେ ଏଇ ପବିତ୍ର ନାମର ଉଚ୍ଚାରଣ କରନ୍ତି ଏଇ ନାମଯଜ୍ଞ ମାଧ୍ୟମରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଭଜ ନିତାଇ ଗୌ ରାଧେ ଶ୍ୟାମ ଜପ।
ହଁ ହଁ। ଏକ। ହରେ ହରେ। ରାମ ରାମ ହରେ ହରେ। ଜପ ହରେ ହରେ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଭଜମନ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ
ବଚନ ଜୟ ହନୁମାନ। ଜପ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଇତ୍ୟାଦି ଇତ୍ୟାଦି।
ହଁ
ଏ ଯୋଉ ପବିତ୍ର ନାମ ଆପଣମାନେ ରଟନ କରନ୍ତି, କବି କହିଲେ ଅପ୍ରକଟେ ନାମ ରୂପୀ ସାକ୍ଷାତ ଭଗବାନ।
ହଁ ହଁ ଭଗବାନ।
ଆପଣମାନେ ଏଇ ନାମ ମାଧ୍ୟମରେ ଭଗବାନ ହିଁ ସାକ୍ଷାତ ଦେଖିବାକୁ ପାଆନ୍ତି, ଅନୁଭବ କରନ୍ତି।
ହଁ ହଁ,
ତେବେ ମୋର କହିବାର କଥା, ପ୍ରଭୁ ଏଇଠି କହିଥିଲେ, ରାଧେ ମୁଁ ତମର ତିନିଟା ଋଣ ସୁଝି ପାରିଲିନି, ମୁଁ ଚୈତନ୍ୟ ରୂପରେ ଅବତୀର୍ଣ୍ଣ ହୋଇ ସେ ତିନିଟା ଋଣ ସୁଝିବି।
କଣ କୁହନ୍ତୁ? ହଁ ହଁ, ଆଚ୍ଛା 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 ଆଚ୍ଛା।
ସେ ଋଣ କ'ଣ କି ତିନିଟା?
କଣ ସେ ଋଣ ବୁଝିବା?
ଇରେ ସୁନା ରୂପା ନା ଟଙ୍କା ପଇସା ନା ଧାନ ଚାଉଳ?
ଆମେ ଭାବୁଛୁ ଆଉ
ସେ ହଁ, ନାଇଁ ନାଇଁ, ରହିବ କାହିଁ?
ସେ ତିନିଟା ଋଣ କ'ଣ ଥାଉ? ଇରେ 3 ଦିନ କାମ ଅଛି କି ଏଠି, ବ୍ୟସ୍ତ କାହିଁ?
ହଉ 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 ଲୋ, ହଉ।
ହଉ, ତେବେ ଯାହା ହଉ ଖଣ୍ଡେ ବାଜା ବଜେଇଦେବା, ଗାୟକ ମହାଶୟଙ୍କୁ ଡାକିଦେବା।
ହଁ ହଁ, ବଜାଅ। ହଁ, ବଜେଇ ଦିଅ।
ଗାୟକ ମହାଶୟ ବ୍ୟସ୍ତ ହେବେଣି, ଆପଣମାନେ ଦେଖିବେ ଧୈର୍ଯ୍ୟଚ୍ୟୁତି ଘଟିବ ଥଣ୍ଡା ଦିନ।
ଆଚ୍ଛା ଆଚ୍ଛା, ହଉ।
ଛୋଟିଆ କିରି ବଜା, ଛୋଟିଆ
ମା ଶାରଳାଙ୍କ ନାଁରେ ଶାରଳା ପାଲା କଳାକାର ପରିଷଦ ମା ଶାରଳାଙ୍କ ଉଦ୍ଦେଶ୍ୟରେ ଖଣ୍ଡେ ବାଦ୍ୟ ବାଜିବ।
ହଁ ହଁ, ଆଚ୍ଛା, ହଉ, ଠିକ ଅଛି।
ଛୋଟିଆ କିରି ବଜା।
ବର୍ତ୍ତମାନ ମୁଁ ଚାରି ଧାଡ଼ି ଶ୍ଲୋକ ଆବୃତ୍ତି କରିବି, ସଂସ୍କୃତ ଶ୍ଲୋକ।
ବେଶ। ହଁ ହଁ,
ଆପଣମାନେ ଦେଖିବେ ଶାରଳାଙ୍କର ଅନ୍ୟ ନାମ ଦୁର୍ଗା।
ଦୁର୍ଗା, ହଁ,
ପ୍ରଥମ ବର୍ଣ୍ଣଟି ଦ ବର୍ଣ୍ଣ।
ବେଶ।
ଇଏ ଚାରି ଧାଡ଼ିରେ ଖାଲି ଦ ବର୍ଣ୍ଣ ଗୁଡ଼ିଏ ଅଧିକ ଆସିବ।
ହେ ହେ, ଦ୍ୱିତୀୟ ବର୍ଣ୍ଣ।
ଯଦି ଆପଣମାନେ ନିରୀକ୍ଷଣ କରି ଗଣି ଦେଖିବେ, 34 ଗୋଟି ଦ ଅକ୍ଷର ନିହିତ ଅଛି।
ହଁ ହଁ, 34ଟା ଦ।
ହଁ, ମୁଁ ବର୍ତ୍ତମାନ ଉଚ୍ଚାରଣ କରୁଛି, ମନେ ମନେ ଗଣ ଦ ଅକ୍ଷର କେତେ ଆଉଛି।
ଆଚ୍ଛା, ମୁଁ ଗଣିମା। ହଁ ହଁ, ଆଚ୍ଛା, ଠିକ ଅଛି, ମୁଁ ଆଗୁଠି ଗଣୁଛି ଆଉ।
ଲେଖିଲେ ଦୀର୍ଘାକ୍ଷୀ ଦୀର୍ଘ ଦନ୍ତା ଦନୁଜ ଦଳ ଦଳା ଦେବତା ଦକ୍ଷିଣାସ ଦୃପ୍ତାନାଂ ଦୃପ୍ତ ଦାନ୍ତେଇ ଦିଶି ଦିଶି ଦଦତି ଦୃପ୍ତ ଦାନ୍ତେଇ ଦଦାନ୍ତେଇ ଦିବ୍ୟାସ୍ତ୍ରେଇ ଦିବ୍ୟକାନ୍ତି ଦରଦବ ଦମନା ଦିବ୍ୟ ଦେହା ଦୁକୁଳେଇ ତଂ ବନ୍ଦେ ଦେବୀ ଦୁର୍ଗେ ଦଳୟତୁ ଦୁରିତ ଦୁର୍ଗତି ଦ୍ରାବ ଦକ୍ଷା।
ହଁ
ଏଥିରେ ଆପଣମାନେ ଯଦି ଗଣି କରି ଦେଖିବେ 34ଟି ଦ ଅକ୍ଷର ନିଶ୍ଚୟ ଆସିବ।
ହଁ, 34 ଦ ଆସିଲା ଆଉ।
ହୟ ଝାଟୁ ବାବୁ, ମୁଁ ସିନା ଅଭ୍ୟାସ କରିଥିଲି, ୟାକୁ କହିଦେଲି ପାଟିରେ, ହେଲେ ମୃଦଙ୍ଗ ଗୋଟେ ନିର୍ଜୀବ ବସ୍ତୁ, ୟାକୁ ଏଠି ବସାରୁ ଆଣିଲେ ଆସୁଛି, ନ ଆଣିଲେ।
ଆଜ୍ଞା। ହଁ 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 ହଁ, ଆସୁନାହିଁ।
ତେବେ ଇଏ କେତେ ଦୂର ଏଇ ଯେଉଁ ମାନେ କ୍ଲିଷ୍ଟ ଶବ୍ଦ, ଆପଣମାନେ ଏଇ ଯେଉଁ ସଂସ୍କୃତର ଯୁକ୍ତାକ୍ଷର ବିଶିଷ୍ଟ ଶବ୍ଦ ଆପଣମାନେ ଉଚ୍ଚାରଣ କଲାବେଳେ ବେଳେବେଳେ ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଉଛି, ଜିହ୍ବା ଖସି ଯାଉଛି, ପ୍ରୋନାଉନ୍ସିଏସନ୍ ବା ଉଚ୍ଚାରଣ ଠିକ୍ ହେଉନି।
ହଁ ହଁ, ଏ ହଁ ହଁ, ହଉନାହିଁ।
ତେବେ ମୃଦଙ୍ଗ ଗୋଟେ ନିର୍ଜୀବ ବସ୍ତୁ ମାତ୍ର।
ହଁ,
ଇଏ ଶ୍ଲୋକ ମୁଁ ସିନା ଅଭ୍ୟାସ କଲି କହିଲି, ହାତ କହିବ କହିବ ଦୀର୍ଘାକ୍ଷୀ ଦୀର୍ଘଦନ୍ତା।
କହିଲେ। ହଁ ହଁ, କହୁ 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 କହୁ।
ଏ ବୋଲ ତ ମୃଦଙ୍ଗ ଫୃଦଙ୍ଗ ଥାଉ।
ହଁ, କହୁ। ନାଇଁ ନାଇଁ, ସେଗୁଡ଼ା ଥାଉ ଥାଉ, ତା ନା ଥାଉ, ଖାଲି କହିବ।
ହଉ, ଆମର ପିଲାମାନେ ଏଇଠି ବସିଛନ୍ତି, ପାଗଳ ଗୋଟିଏ ଭଲ ଆଜିକାଲିର ବାୟକ ପିଲା।
ହଁ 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 ହଁ
ତେବେ ଆମର ସେପଟରେ ବୀରବାବୁ ଅଛନ୍ତି, ବହୁତ ବାୟକ ବନ୍ଧୁ, ସେ ଟୁଟୁ ଆସିଛି।
ହଁ ହଁ ହଁ,
ତେବେ ଯାହା ହଉ, ଆମେ ତ ବୁଢ଼ା ହେଲେଣି।
ବୁଢ଼ା ହେଲେଣି ତମେ। ହଁ, ହଉ, ଦେଖିବା ଦେଖିବା।
କହିବ ଆଜ୍ଞା, କହିବ ଦୀର୍ଘାକ୍ଷୀ ଦୀର୍ଘଦନ୍ତା କେମିତି କହୁଛି କାନେଇଥା।
ହଁ, ଦନ୍ତା। ହଁ ହଁ, ମୁଁ ଜାଣୁଛି। ହଁ,
କହିବ ଦୀର୍ଘାକ୍ଷୀ ଦୀର୍ଘଦନ୍ତା, ଦୀର୍ଘାକ୍ଷୀ ଦୀର୍ଘଦନ୍ତା ହଉଛି କି ନାହିଁ?
ତା ତା, ହଁ, ହଉଛି।
କହିବ ଦନୁଜ ଦଳ ଦଳା।
ହଁ,
ଦନୁଜ କହିଲେ ରାକ୍ଷସକୁ ଯିଏ ଦଳନ କରିଥିଲେ।
ଦଳନ କରିଥିଲା।
ଦନୁଜ ଦଳ ଦଳା, ଦନୁଜ ଦଳ ଦଳା, ଦେବତା ଦକ୍ଷିଣା, ଦେବତା ଦକ୍ଷିଣା, ଦେବତା ଦକ୍ଷିଣା।
ଆଚ୍ଛା ନାରାୟଣ ବାବୁ, ଆଚ୍ଛା, ୟା ଭିତରେ କିଏ ଅଛି ନା କଣ?
ହଁ, ଭିତରେ ଏ ଭିତରେ କାହିଁ ହବ?
ପରିଷ୍କାର କ୍ଲିୟର ହସେଇକା ଦୁଇକା ଆଉ ବାଜୁଛି।
ଭିତରେ ଯାଇ ବାହାରେ ବାଜିବ। କହିବ କହିବ ଦୃପ୍ତାନାଂ ଦୃପ୍ତ ଦାନ୍ତେଇ ଦିଶି ଦିଶି ଦଦତି ଦୃପ୍ତ ଦାନ୍ତେଇ ଦଦାନ୍ତି।
ଆଚ୍ଛା, ହଉ, ଏପଟେ ଏପଟେ ଏପଟେ। ହଁ ହଁ ହଁ
ଦୃପ୍ତାନାଂ ଦୃପ୍ତ ଦାନ୍ତେଇ, ଦୃପ୍ତାନାଂ ଦୃପ୍ତ ଦାନ୍ତେଇ,
ହଁ ହଁ, ଦୁର୍ଗା ଦେଇ କାନ୍ତେଇ କାନ୍ତେଇ।
ଦୃପ୍ତାନାଂ ଦୃପ୍ତ ଦାନ୍ତେଇ ଦିଶି ଦିଶି ଦଦତି, ଦିଶି ଦିଶି ଦଦତି, ଦିଶି ଦିଶି ଦଦତି ଦୃପ୍ତ ଦାନ୍ତେଇ ଦଦା, ଦୃପ୍ତ ଦାନ୍ତେଇ ଦଦା, ଦୃପ୍ତ ଦାନ୍ତେଇ ଦଦା।
ହଁ, ଦିଶି ଦିଶି ଜଗତି ଦେଇ ଦଦାନ ସେଇ ଦଦାନ ସେଇ। ସାବାସ।
ଯାଇଛି।
ହଁ, ଗଲା।
ତୃତୀୟ ଧାଡ଼ି କହିବ ଦିବ୍ୟାସ୍ତ୍ରେଇ ଦିବ୍ୟକାନ୍ତି।
ହଁ, ତୃତୀୟ ଧାଡ଼ିଟା କହୁଁ କହୁଁ। ହଁ ହଁ,
ଦିବ୍ୟାସ୍ତ୍ରେଇ କହିଲେ ଦିବ୍ୟ ଅସ୍ତ୍ର ତ୍ରିଶୂଳକୁ ଯେଉଁ ମା ଦୁର୍ଗା ଧାରଣ କରନ୍ତି।
ଧାରଣ କରୁଥିଲି।
ଦିବ୍ୟ କାନ୍ତି କହିଲେ ମନୋହର କାନ୍ତି ବିଶିଷ୍ଟା।
ହଁ ହଁ
ଦିବ୍ୟ ଦୁକୁଳେଇ କହିଲେ ଶୁକ୍ଳ ବସ୍ତ୍ର ପରିହିତା।
ହଁ,
ଦିବ୍ୟାସ୍ତ୍ରେଇ ଦିବ୍ୟକାନ୍ତି କହିବ ଯୁକ୍ତାକ୍ଷର।
ବାସ୍ ବାସ୍। ହଁ ହଁ,
ଦିବ୍ୟାସ୍ତ୍ରେଇ ଦିବ୍ୟକାନ୍ତି,
ଟି ଟି
ଦିବ୍ୟାସ୍ତ୍ରେଇ ଦିବ୍ୟକାନ୍ତି ଦରଦବ ଦମନା ଦରଦବ।
ଟି। ଏ ହେ ହେ, ଓ ଏଇ ଗୋଟା ହେଲା ନାହିଁ ବାବୁ, ହଉଥିଲା ଠିକ, ଏଇ ଗୋଟା ଖସିଗଲା।
ସେମିତି କାଇଁ ହଉଛୁ? କଣ ହେଲା? କଣ ହେଲା?
ପୁରା ଢମଣା ଢମଣା କହୁଛି, ଢମଣା ଢମଣା ଦର ଦର ଢମଣା ଦମନା।
ଇରେ ଦରଦବ ଦମନା। ଦର କହିଲେ ଭୟକୁ ଯିଏ ଦମନ କରନ୍ତି।
ହଁ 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 ହଁ, ଶଙ୍ଖ।
ଦର କହିଲେ ଭୟ, ଦର କହିଲେ ଶଙ୍ଖ, ଦର କହିଲେ ଚିରି ଯାଇନଥିବା ବସ୍ତୁ।
ଆଚ୍ଛା, ସେ ଦମଣା ନ କହି ଢମଣା ବସିଗଲା ତ ମୁଁ ସେ।
ଦରର କେତେ ଅର୍ଥ ଅଛି ଶୁଣ।
ହଁ, କୁହ।
ପାଟିରେ କହିଲେ ହବନି। ତାକାର ଚତୁର୍ଙ୍ଗୁଳି ନଉ, ତିକାର ତର୍ଜନୀ ଭବେ, ଟଙ୍କାର ବୃଦ୍ଧ ଅଙ୍ଗୁଷ୍ଠା, ନୌକାର ଅଙ୍ଗୁଳି ଅଗ୍ରେ, ଚଟତନକୁରୁ ଦକ୍ଷିଣ କରେ, କ ଖ ଗ ଇତି ବାମ ପ୍ରହରେ, ଜଡ ଦଭ ପ୍ଲସ ବିନି ସମ୍ମତି, ମାତ୍ରା ଘେନି 34।
ହଁ ହଁ। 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 ବାସ୍ ବାସ୍। କରେ। ଆରେ। ବାବା। ହେ।
ଆଉ ତତେ ଢମଣା କଣ ଶୁଭିଲା?
ଢମଣା ତ ଦେଖିଲ, ସମସ୍ତେ କହୁଛନ୍ତି ନା, ମୁଁ ଏକୁଟିଆ। ହଁ।
ଦିବ୍ୟାସ୍ତ୍ରୀ ଦିବ୍ୟ ଦର ଦବ ଦମନା, ଦର ଦବ ଦମନା, ଦିବ୍ୟ ଦେହା ଦୁକୁଳେ, ଦିବ୍ୟ ଦେହା ଦୁକୁଳେ, ଦିବ୍ୟ ଦେହା ଦୁକୁଳେ।
ହଁ ହଁ। ଏଇ। ଏଇ। ଏଇ।
ତଙ୍ଗ ବନ୍ଦେ ଦେବୀ ଦୁର୍ଗେ, ତଙ୍ଗ ବନ୍ଦେ, ମୁଁ ତାହାଙ୍କୁ ବନ୍ଦନା କରୁଛି ସେଇ ଦେବୀ ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ।
ହଁ। ହଁ ହଁ ହଁ। ହୁଁ।
ଦଳୟତୁ ଦୂରିତ, ଏ ଅଞ୍ଚଳର, ଏ ଗ୍ରାମର, ଏ ପରିଷଦର ସମସ୍ତଙ୍କର ଦୁଃଖ ଦୂରିତକୁ ବିନାଶ କରିବୁ ମା।
ହଁ। ହୁଁ। ବେଶ। ବାବା।
ତଙ୍ଗ ବନ୍ଦେ ଦେବୀ ଦୁର୍ଗେ, ତଙ୍ଗ ବନ୍ଦେ, ତଙ୍ଗ ବନ୍ଦେ ଦେବୀ ଦୁର୍ଗେ,
ହଁ ହଁ। କେ।
ତଙ୍ଗ ବନ୍ଦେ ଦେବୀ ଦୁର୍ଗେ।
କେ।
ଦଳୟତୁ ଦୂରିତ, ଦଳୟତୁ ଦୂରିତ, ଦଳୟତୁ ଦୂରିତ, ଦୁର୍ଗତି ଦ୍ରାବ ଦକ୍ଷା, ଦୁର୍ଗତି ଦ୍ରାବ ଦକ୍ଷା, ଦୁର୍ଗତି ଦ୍ରାବ।
ଦୁଇ ତ। ଖା ବାବା।
ସେଇ ମା ଦୁର୍ଗତି ନାଶିନୀ ଦୁର୍ଗା ଶୁଣୁଥିବା ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ତଥା ଏ କଳାକାର ପରିଷଦର ସମସ୍ତ ସଭ୍ୟ ସଭ୍ୟାବୃନ୍ଦ ତଥା ଦେଶର ଜାତିର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସର୍ବାରିଷ୍ଟ ଖଣ୍ଡନ କରି ସର୍ବସ୍ମିନ୍ ମଙ୍ଗଳ ବିଧାନ କରନ୍ତୁ।
ହଁ। ବାବା ବାବା। ହଁ। ବେଶ।
ବୋଲ ଆନନ୍ଦେ କବାର।
ହରି।